ଆଜି ମୁଁ କହିବାକୁ ଚାହୁଁଛି, ଆଜି ଶିଳ୍ପ ଏବଂ ଏମଏସ୍ଏମ୍ଇ ଉପରେ ବ୍ୟୟବରାଦ ପାଇଁ ଚର୍ଚ୍ଚା ହେଲା। ଆମେ ଏଇ ବ୍ୟୟବରାଦକୁ ବିଜୁ ଜନତା ଦଳ ସହମତ କରି ଦେଇ ପ୍ରକାଶ କରିପାରିଲୁ ନାହିଁ ଏବଂ ଆମେ ୱାକଆଉଟ୍ କଲୁ। ତାର କାରଣ ହେଲା, ଆଜି ଓଡ଼ିଶା କୃଷି କର୍ମଣ ଆୱାର୍ଡ଼ ପାଞ୍ଚ ପାଞ୍ଚ ଥର ପାଇଲା। କୃଷି ପରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ନିଯୁକ୍ତି ସୃଷ୍ଟି କରିବା ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ। ଆଜି ଶିଳ୍ପ ଦିଗରେ ଆମେ ଓଡ଼ିଶା ସବୁଠାରୁ ଅଧିକ ବ୍ୟୟବରାଦ ଆଣିଛୁ, ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଟ୍ରାକ୍ଟ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ। ଆଜି ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ମିନେରାଲ ଆଉ ରିସୋର୍ସକୁ ତାକୁ ଡେଭଲପ୍ କରିବା ପାଇଁ ଯେଉଁ ପ୍ରୟାସ କରିଛି, ଡାଉନ୍ ଷ୍ଟ୍ରିମିଂ ପାର୍କ ଅନୁଗୁଳରେ ଆଲୁମିନିୟମ ପାଇଁ, କଳିଙ୍ଗନଗରରେ ଷ୍ଟିଲ୍ର down streaming park, chemicals and ପେଟ୍ରୋକେମିକାଲର down streaming park ପାରାଦୀପରେ, ଏସବୁ କ୍ଷେତ୍ରରେ ଆଜି ସି ଫୁଡ୍ ଏକ୍ସପୋର୍ଟ ପାଇଁ ଡେରାସରେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଭଦ୍ରକରେ, ସବୁ ଦିଗରେ ଆଜି ସେଇ ବିକାଶ କରିବା ପାଇଁ ପ୍ରୟାସ ଜାରି ରହିଥିଲା। କିନ୍ତୁ ଆଜିର ବ୍ୟୟବରାଦରେ ଯେଉଁଭଳି ଭାବରେ ବ୍ୟୟବରାଦ ରଖାଯାଇଛି, ବହୁତ କମ୍ ବ୍ୟୟବରାଦ ରଖାଯାଇଛି ଶିଳ୍ପ ପାଇଁ ଆଉ ଏମ୍ଏସ୍ଏମ୍ଇ ପାଇଁ। ଏମ୍ଏସ୍ଏମ୍ଇ ପାର୍କ ଗୁଡ଼ାର ବିକଶିତ ହେବାର ଆବଶ୍ୟକତା ଅଛି। ଯେଉଁଠି ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଜିଲ୍ଲା, କେବିକେ ଅଞ୍ଚଳ, ସେଇଠି କିଭଳି ଇଣ୍ଡଷ୍ଟ୍ରିଆଲ ପାର୍କ ହେଇପାରିବ, ସେଇ ଦିଗରେ ସରକାରଙ୍କର ଦୃଷ୍ଟି ନାହିଁ, ଏଇ ବ୍ୟୟବରାଦ ନାହିଁ। ତା ସହିତ ଗୋଟେ ଘନଘୋର ନକ୍ସଲି ପ୍ରଭାବିତ ଅଞ୍ଚଳ, ଗ୍ରାମାଞ୍ଚଳ, ଆଦିବାସୀ ବହୁଲ୍ୟ ଅଞ୍ଚଳ, ପଛୁଆ ଲୋକଙ୍କ ପାଇଁ ଏମ୍ଏସ୍ଏମ୍ଇ ବହୁତ ମହତ୍ତ୍ୱପୂର୍ଣ୍ଣ। ସେଇ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ଏଇ ବଜେଟରେ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ଏ ବଜେଟକୁ ଆମେ ୱାକଆଉଟ୍ କଲୁ ବିଧାନସଭାରୁ। ଆମେ ଏଇ ବଜେଟକୁ ସହମତ ହେଇପାରିଲୁ ନାହିଁ।